ଜଗନ୍ନାଥ, ସ୍ୱାଗତ କରୁଛି ଟ୍ରେଣ୍ଡିଂ ନ୍ୟୁଜ୍ ଚ୍ୟାନେଲକୁ। ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ସାଇକ୍ଲୋନ୍ ବା ବାତ୍ୟା ସିତ୍ରଙ୍କୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଲାଟେଷ୍ଟ ଅପଡେଟ୍ ଆସୁଛି କି ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ଅଲରେଡ଼ି ଏକ ସାଇକ୍ଲୋନିକ୍ ସାର୍କୁଲେସନ୍ ବା ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇସାରିଛି, ଯାହାକି ଆସନ୍ତା 24 ଘଣ୍ଟା ମଧ୍ୟରେ, ତା ମାନେ ଆସନ୍ତାକାଲି ସୁଦ୍ଧା ଏକ ଲୋ ପ୍ରେସର ଏରିଆ ବା ଏକ ଲଘୁଚାପ କ୍ଷେତ୍ରରେ ପରିଣତ ହେବ, ଯାହାକି ଅଧିକ ଘନୀଭୂତ ହୋଇକି ଆଗକୁ ଏକ ଡିପ୍ରେସନ ବା ଅବପାତର ରୂପ ନେଇପାରେ। ଆଇଏମ୍ଡି ମଧ୍ୟ ଅଲରେଡ଼ି କନଫର୍ମେସନ କରାଇଲାଣି କି ଲଘୁଚାପ ସୃଷ୍ଟି ହେଲା ପରେ ଆହୁରି ଅଧିକ ଘନୀଭୂତ ହେବ ଆଉ ପଶ୍ଚିମ ଉତ୍ତର ପଶ୍ଚିମ ଦିଗ ଦେଇକି ତାହା ଗତି କରିବ, ତା ମାନେ ଆମ ଓଡ଼ିଶା ଉପକୂଳ ମୁହାଁ ହେବ। ତା ଛଡ଼ା ବିଭିନ୍ନ ବିଦେଶୀ ୱେଦର ଫୋରକାଷ୍ଟ ମଡେଲ ମାନେ ଯାହା କିଛି ଆକଳନ କରିଛନ୍ତି କି ଏହା ଏକ ବାତ୍ୟାରେ ମଧ୍ୟ ପରିଣତ ହୋଇପାରେ, କାରଣ 21 ତାରିଖ ସୁଦ୍ଧା ଏହା ଅବପାତ, 22 ତାରିଖ ସୁଦ୍ଧା ଗଭୀର ଅବପାତର ରୂପ ନେଇକି 23 ତାରିଖ ମଧ୍ୟରେ ତାହା ଏକ ସାଇକ୍ଲୋନିକ୍ ଷ୍ଟର୍ମ ବା ଏକ ସାମୁଦ୍ରିକ ଝଡ଼ ବା ଏକ ବାତ୍ୟାର ରୂପ ମଧ୍ୟ ନେଇପାରେ। ଆଗକୁ 25 ତାରିଖରେ ତାହା ଲ୍ୟାଣ୍ଡଫଲ୍ କରିବ, ତା ମାନେ ଆଗକୁ ତାହା ଆହୁରି ଅଧିକ ଘନୀଭୂତ ହୋଇକି ଏକ ଭୀଷଣ ବାତ୍ୟା ବା ଏକ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ବା ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ବା ଅତି ଭୀଷଣ ସାମୁଦ୍ରିକ ଝଡ଼ର ମଧ୍ୟ ରୂପ ନେଇପାରେ, ଯାହାର ପବନର ବେଗ 150ରୁ 200 କିଲୋମିଟର ପର୍ଯ୍ୟନ୍ତ ବହିପାରେ। ତା ସହିତ ସମୁଦ୍ରର ଉଚ୍ଚ ଲହଡ଼ି ଆସୁଥିବା ସହିତ ବହୁତ ଆଗକୁ ମଧ୍ୟ ସମୁଦ୍ରର ପାଣି ମାଡ଼ି ଆସିପାରେ। ଆଉ ତା ଛଡ଼ା ସବୁଠାରୁ ବଡ଼ ଲାଟେଷ୍ଟ ଅପଡେଟ୍ ଯାହା କିଛି ବର୍ତ୍ତମାନ ଆସୁଛି କି ଆଇଏମ୍ଡି ତା ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ମଧ୍ୟ କନଫର୍ମ କରାଇଛି କି ଏଇ ଯେଉଁ ଘୂର୍ଣ୍ଣିବଳୟଟି ସୃଷ୍ଟି ହୋଇଛି, ତାହା ଏକ ବାତ୍ୟାର ରୂପ ନେଇପାରେ। ତ ଆଇଏମ୍ଡି ଅନୁସାରେ ଏ ବାତ୍ୟାଟି କେତେ ଭୟଙ୍କର ରୂପ ନେବ, କେଉଁ ଜାଗାରେ ଲ୍ୟାଣ୍ଡଫଲ୍ କରିବ, ଆମ ଓଡ଼ିଶା ଉପକୂଳ ଦେଇକି ଅତିକ୍ରମ କରିବ କି ନାହିଁ, ତ ଏ ସବୁକୁ ଜାଣିବା ପାଇଁ ନିହାତି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନୂଆ କରି ଚ୍ୟାନେଲକୁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିକି ପାଖରେ ଆସୁଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ। ବର୍ଷା, ବନ୍ୟା, ବାତ୍ୟା ଆଉ ଲଘୁଚାପର ସବୁର ଫାଷ୍ଟ ଆଉ ଲାଟେଷ୍ଟ ଅପଡେଟ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଡେରି ନକରି ଆରମ୍ଭ କରିବା। କ'ଣ ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ପୂର୍ବରୁ ବିଭିନ୍ନ ୱେଦର ଫୋରକାଷ୍ଟ ମଡେଲ ମାନେ ଆକଳନ କରିସାରିଛନ୍ତି କି ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟଟି ଏକ ବାତ୍ୟାର ରୂପ ନେବ। କିନ୍ତୁ ଆଇଏମ୍ଡି ମଧ୍ୟ ଏବେ କହୁଛି କି ଏହା ଲଘୁଚାପରେ ପରିଣତ ହେଲା ପରେ ତାହା ଆହୁରି ଘନୀଭୂତ ହେବ ଆଉ ପଶ୍ଚିମ ଉତ୍ତର ପଶ୍ଚିମ ଦିଗ ଦେଇକି ଗତି କରିବ। ତା ମାନେ କନଫର୍ମ ଯେ ଆମ ଓଡ଼ିଶା ଆନ୍ଧ୍ର ଉପକୂଳ ମୁହାଁ ହେବ ବାତ୍ୟାଟି ଆଉ ଆମ ଓଡ଼ିଶା ଉପକୂଳ ଦେଇକି ତାହା ଅତିକ୍ରମ କରିବ। ଆଉ ବର୍ତ୍ତମାନ ସୁଦ୍ଧା ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଥିଲେ ମଧ୍ୟ ଲଘୁଚାପରେ ପରିଣତ ହେଲା ପରେ ମଧ୍ୟ ଏହାର ପ୍ରଭାବ ଆମ ଓଡ଼ିଶା ଉପରେ ରହିବ ନାହିଁ, କାରଣ ତାହା ବହୁତ ଦୂରରେ ସୃଷ୍ଟି ହୋଇଛି। କିନ୍ତୁ ଅବପାତର ରୂପ ନେଇଯିବ 21 ତାରିଖ ପାଖାପାଖି। 22 ତାରିଖରୁ ଆପଣମାନେ ଦେଖିବେ କି ହାଲକା ଝିପିଝିପି ବର୍ଷା ଆରମ୍ଭ ହେଇଯିବ ଆଉ 22 ତାରିଖ, 23 ତାରିଖ ପାଖରୁ ଦେଖିବେ କି ବର୍ଷାର ପରିମାଣ ମଧ୍ୟ ବଢ଼ିବ, ପବନର ବେଗ ମଧ୍ୟ ଧୀରେ ଧୀରେ ବଢ଼ିବ, କାରଣ ଆମ ଉପକୂଳ ଆଡ଼କୁ ଏହା ଧୀରେ ଧୀରେ ମୁହାଁଇବ। ଆଉ ସବୁଠାରୁ ଅଧିକ ପ୍ରବଳ ବର୍ଷା ସହିତ ପବନର ବେଗ ମଧ୍ୟ 23, 24 ତାରିଖ ପାଖରୁ ବୃଦ୍ଧି ପାଇବ, କାରଣ ସେତେବେଳେ ଏହା ଓଡ଼ିଶା ଆନ୍ଧ୍ର ଉପକୂଳ ପାଖାପାଖି ଆସିଯାଇଥିବ। ଆଉ ବର୍ତ୍ତମାନ ମଧ୍ୟ ଆଇଏମ୍ଡି କନଫର୍ମ କରାଇସାରିଛି କି ଏଇ ଯେଉଁ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟଟି ଏକ ବାତ୍ୟା ରୂପ ନେବ ବୋଲି ଫାଇନାଲି ଆଇଏମ୍ଡି ମଧ୍ୟ କନଫର୍ମ କରାଇସାରିଛି। ତା ମାନେ ବାତ୍ୟା ହେବା ସୁନିଶ୍ଚିତ। କିନ୍ତୁ ତାହା ଆମ ଓଡ଼ିଶା ଉପକୂଳ ଦେଇକି ଅତିକ୍ରମ କରିବ କି ନାହିଁ ଆଉ ଲ୍ୟାଣ୍ଡଫଲ୍ କଲାବେଳେ ତାହା ବାତ୍ୟାରେ ରହିବ କି ତାହା ଆହୁରି ଭୀଷଣ ବାତ୍ୟା କିମ୍ବା ଅତି ଭୀଷଣ ବାତ୍ୟାର ରୂପ ନେବ, ପବନର ବେଗ କେତେ ରହିବ, ତ ଆସନ୍ତା କିଛି ଘଣ୍ଟା ମଧ୍ୟରେ ଯାହା ବି କିଛି କ୍ଲିୟର ଅପଡେଟ୍ ଆସିଯିବ, ସାଙ୍ଗେ ସାଙ୍ଗେ ମୁଁ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ଆମ ଚ୍ୟାନେଲ ସହିତ ନିହାତି ଜଡ଼ିତ ହୋଇକି ରୁହନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ସମସ୍ତଙ୍କୁ ସଚେତନ ମଧ୍ୟ କରନ୍ତୁ। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟର ସହିତ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।